ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାଗ୍ୟ ଚମକାଇଥାଏ ମହୁ, ମାଳାମାଲ କରିବା ସହ ଦୂର ହୁଏ ଗ୍ରହଦୋଷ। ଆସନ୍ତୁ ଜାଣିବା କ'ଣ ରହିଛି। ମହୁକୁ ସ୍ୱାସ୍ଥ୍ୟ ପାଇଁ ବରଦାନ ବୋଲି କୁହାଯାଏ। ମାତ୍ର ସ୍ୱାସ୍ଥ୍ୟ ସହ ମହୁ ଭାଗ୍ୟକୁ ମଧ୍ୟ ଚମକାଇଥାଏ। ମହୁର କିଛି ସ୍ୱତନ୍ତ୍ର ଉପାୟ ଗ୍ରହଦୋଷ, ଚାକିରି, ଧନ ଆଦି ସମସ୍ୟାକୁ ଦୂର କରିଥାଏ। ମହୁର ବ୍ୟବହାର ଅଧିକାଂଶ ଲୋକେ କରିଥାନ୍ତି। ପ୍ରାୟ ଅଧିକାଂଶଙ୍କ ଘରେ ଏହା ଉପଲବ୍ଧ ହୋଇଥାଏ। ଏହା ପ୍ରାକୃତିକ ଭାବେ ମିଳିଥାଏ। ସ୍ୱାସ୍ଥ୍ୟ ପାଇଁ ଏହା ଔଷଧ ଭଳି କାମ କରିଥାଏ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ପଞ୍ଚାମୃତ ତିଆରି ଠାରୁ ଆରମ୍ଭ କରି ଭଗବାନ ଶିବଙ୍କ ଅଭିଷେକ ପର୍ଯ୍ୟନ୍ତ ମହୁର ବ୍ୟବହାର ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ସହ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହୁ ସହ ଜଡ଼ିତ ଏପରି କିଛି ଉପାୟ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣେଇବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହୁର ସମ୍ବନ୍ଧ ଗୁରୁ ଗ୍ରହ ବୃହସ୍ପତିଙ୍କ ସହ ଜଡ଼ିତ। ଏହା ସହ ସୂର୍ଯ୍ୟ ଓ ମଙ୍ଗଳଙ୍କ ସହ ମଧ୍ୟ ଏହାର ସମ୍ବନ୍ଧ ରହିଛି। କିଛି ସରଳ ଉପାୟ ଜାତକରେ ଶନିଙ୍କ ଠାରୁ ଆରମ୍ଭ କରି ଶୁକ୍ର ଗ୍ରହଙ୍କ ଦୋଷ ଦୂର ପାଇଁ ମହୁର ବ୍ୟବହାର କରାଯାଇଥାଏ। ଚାନ୍ଦି ପାତ୍ରରେ ମହୁ ଭର୍ତ୍ତି କରି ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ଘରେ ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି ସହ ସକାରାତ୍ମକ ଶକ୍ତି ରହିଥାଏ। ବ୍ୟବସାୟ ମାନ୍ଦା ଚାଲୁଥିଲେ ମହୁ ଓ ଦହି ମିଶାଇ କୌଣସି ନଦୀ କିମ୍ବା ପୋଖରୀରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଚାକିରି ଓ ବ୍ୟବସାୟରେ ଉନ୍ନତି ହୋଇଥାଏ। ଶନିଙ୍କ ଦୋଷରୁ ମୁକ୍ତି ପାଇବା ପାଇଁ ମାଟି ପାତ୍ରରେ ମହୁ ଭର୍ତ୍ତି କରି ରଖନ୍ତୁ। ଏହାକୁ ଶନିବାର ଦିନ ଶନି ମନ୍ଦିରକୁ ଯାଇ ଅର୍ପଣ କରନ୍ତୁ। ଶନିବାର ଦିନ ମହୁ ମଧ୍ୟ ଦାନ କରିପାରିବେ। ଏହାଦ୍ୱାରା ଶନି ସାଢ଼େ ସାତି ଓ ଅନ୍ୟ ପ୍ରଭାବ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।